ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଏବେ ଦେଖନ୍ତୁ, ସକାଳ ହେଇଯାଇଛି 5ଟା। ଉଠି ପଡ଼ିଛି। ଉଠିକି ସ୍ୱଚ୍ଛ ସାଥୀ କାମକୁ ଯିବାକୁ ପଡ଼ିବ। ଥଣ୍ଡା ଯେ ଥଣ୍ଡା। ଆଗେ ଉଠିକି ଗରମ ପାଣି ଟିକେ ବସେଇଦେବା ଗାଧୋଇବା ପାଇଁ। ଦେଖନ୍ତୁ, ଗରମ ପାଣି ବସିଗଲା। ତାପରେ ଚା ବସା ହେବ। ଚା ଆଖି ଖୋଲିତେ ନାହିଁ। ଦେଖନ୍ତୁ, ଚା। ଶୀତ ଦିନେ ଶୋଇବାର ଯେ ମଜା, ଯେ ଭୋରୁ ଉଠିବା ଭାରି କଷ୍ଟ। ନ ଉଠିଲେ ନା କାମ ସାରିକି ଯାଇ ହେବନି ନା। ଟିକେ ଚା ବସେଇଦେବୁ। ଚା ଫୁଟୁଥିବ ଦେଇକି, ଚା ଫୁଟିବ, ପାଣି ବି ଗରମ ହେବ। ଆଉ ଝାଡ଼ୁ ମାରିବା, ତାପରେ ଗାଧୁଆ ପାଧୁଆ କରିକି ରେଡ଼ି ହେଇକି ଯିବି। ଦେଖନ୍ତୁ, ଚା ଆଉ ଗରମ ପାଣି ବସିଗଲା ଆମର। ଚାଲନ୍ତୁ, ଏବେ ଝାଡ଼ୁ ଫାଡ଼ୁ ଟିକେ ମାରିଦିଏ। ତଣ୍ଟି ବସିଯାଇଛି, ଆଖିରେ ନିଦ ପୁରା ଭର୍ତ୍ତି ହେଇଛି। ସମୟ 5ଟା ପୁରା ରାଇଟ୍ 5ଟା। ଉଠି ଉଠି ନେଇକି ଘରଦ୍ୱାର ଓଳେଇ ଦିଏ। ଆଡ଼ୁ କରିସାରିକି ରେଡ଼ି ହୁଏ। ରେଡ଼ି ହେଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସବୁ କାମ ସାରିକି ଏବେ ରେଡ଼ି, ଯିବା କାମକୁ। ମୋ ଝିଅ ଯିବ, ତାର ଡ୍ରଇଂ କମ୍ପିଟିସନ୍ ଅଛି। ଆଉ ମୁଁ ମୋ ଯିବି, ଯାଉଛି ମୋ ସ୍ୱଚ୍ଛ ସାଥୀ କାମ। ଏଇ ତ ଡବା ନେବ, ଏଇଟା ବଢ଼ିଆ ହେବ, ବିସ୍କେଟ୍। କାମ ସାରିକି ରେଡ଼ି ହେଇଯାଇଛି। ଏଇ ନେ, ତାଟିଆ ନେବୁ, ନେଇଯା। ଚା କରୁଛି ଯେ ଚା ପିଇବା ସମୟ ନାହିଁ।
ରାତିରେ ଜ୍ୱର ଆସିଲା ଯେ ମୁଁ
ତାଟିଆରେ ଢାଳିକି ପିଇଦେବା, ଜଲ୍ଦି ଜଲ୍ଦି ହେଇଯିବ ତାଟିଆ ନାଇଁ।
ବିସ୍କୁଟ।
ମୁଁ ଟିକେ ଚା ପିଇଦେବି, ଦେଇକି ପଳେଇବା। ପାର୍ଲେଜି ସେଥିରେ ଥିଲା ବୋଧେ, ଦେଖ ମିଶିକି। ଟିକେ ଚା ପିଇଦେବି ଆଉ ଟିକେ ଚୁଡ଼ା ନାସ୍ତା ଖାଇଦେବି। ଗଲା, ଟିକେ ଉଷୁମ ପାଣି ପିଇଦେବା। ସକାଳୁ ଚୋବେଇଲେ କିଛି ଗିଳିବନି ତଣ୍ଟିର। ଚାଟା ବଢ଼ିଆ ହେଇଛି। ଚା ପିଇକି ଚାଲିଗଲେ ଆମର କାମକୁ। ଦେଖିବା ଆମର କେଉଁ ଲୋକେସନରେ ଆଜି ଦେଖା କଥା। ଆମର ଲୋକେସନ୍ ଏଇଟା କଲ୍ୟାଣ ନଗର। କଲ୍ୟାଣ ନଗର ଭିତରେ ଆମର ଏଇଠି ସ୍ୱଚ୍ଛ ସବାରି ଆସୁଛି। ଆଉ ଆମେ ଯେଉଁ ଅଛୁ, ଯେଉଁ ଓଦା ଶୁଖିଲା ଅଳିଆ ସବୁ ଦେଉଛନ୍ତି ନା, ଦେଖୁଛେ କିଏ ମିଶେଇ କାଳେ ଦେଇଦେବ। ଆଉ କେଉଁ କେଉଁ ଘରେ ଦେଉଛନ୍ତି, କିଏ ଦେଉନାହାନ୍ତି, କାଳେ ପକେଇ ଦେଉଛନ୍ତି ବାହାରେ। ତାଙ୍କ ପାଇଁ ସବୁ ଆମମାନଙ୍କୁ ବୁଲିକି ଦେଖିତେ ହେଉଛି। ଏପଟେ ଚାଲିଛି ଗାଡ଼ି, ଏପଟେ ଚାଲିଛି। ଆଉ କେଉଁ ପଟେ ଝାଡ଼ୁ ଡ୍ରେନ୍ ହେଉଛି, ମୁଁ ଯାଇକି ସେଇ ଲୋକେସନରେ ପହଞ୍ଚେ, ଦେଇ କଥା ହେବା। ଆମର ସ୍ୱଚ୍ଛ ସବାରି ଗାଡ଼ି ଚାଲିଛି, ଦେଖନ୍ତୁ।
ଘର ଦ୍ୱାର ସଫା ରଖିଲେ, ପାଣି ଜମିବାକୁ ନଦେଲେ ମଶା ମାଛି ବଂଶ ବଢ଼ାଇ ପାରିବେ।
ଆସିଗଲା। ଏଇଟା ଗୋଟେ ଲୋକେସନ୍ ଆମର, ଏଠି ଝାଡ଼ୁ ମରା ହେଉଛି। ଦେଖନ୍ତୁ, ଏଇଟା ହେଲା ସମ୍ବେଦନା ଆପାର୍ଟମେଣ୍ଟ ଲାଇନ୍। ସେଠି ଆଉ ଜଣେ ହେଇଠି ଝାଡ଼ୁ ମାରୁଛି। ଇଏ ଏପଟେ ଆମର ବବିତା। ଏଇଟା ଆମର ସବୁ ଗୋଟେ ଛକ। ଏଇ ଛକରେ ବି ଆମର ଏପଟେ ଆପାର୍ଟମେଣ୍ଟ କାମ ହେଉଛି, ଝାଡ଼ୁ। ଆଉ ଆଗକୁ ଲୋକେସନ୍ ଅଛି, ଦେଖିବା, ଯାଇ ପହଞ୍ଚେ, ସେଇଠି ପୁଣି ଦେଖା। ଏଇଟା ଗୋଟେ ଲୋକେସନ୍। ଏଇଠି ଆମର ଗ୍ୟାଙ୍ଗ କୁଲି ପଡ଼ିଛନ୍ତି, ଚାରି ଜଣ ଆସିଛନ୍ତି। ସେ ସବୁ ସ୍ଲାବ୍ ଉଠେଇକି ମାଟି କାଢ଼ିକି କାମ କରିବେ। ମୁଁ ତାଙ୍କୁ ଦେଖାଉଛି। ଏଇଠି ଚାଲିଛି କାମ। ଏଇଟା ଆଉ ଗୋଟେ ଲୋକେସନ୍। ସବୁ ଏଇଠି କାମ ଚାଲିଛି। ଚାରି ଜଣ ଆସିଛନ୍ତି, ଏଇ ସ୍ଲାବ୍ ଉଠେଇବେ, ତା ଭିତରୁ ମାଟି କାଢ଼ିବେ, ଏସବୁ କାମ ଚାଲିବେ। ନେକ୍ସଟ ପୁଣି କେଉଁ ଏରିଆର ମୁଁ ଯାଇକି ଦେଖୁଛି କାମ, ସେଇ ଅନୁସାରେ କଥା ହେବା। ଚାଲ ଘରକୁ ଏବେ। ନା, ଘରକୁ ନୁହେଁ, ଖେମଜି ପାଖକୁ ଯିବା। ଏଇଟା ଡିଉ ଭାଇ ଗଳି। କାହାକୁ ତୁ ଦୁଇଟା କାହିଁ ପିନ୍ଧୁ? ଆଜି ଥଣ୍ଡା କମ୍ ପରା। ଚାଲନ୍ତୁ, ଖେମଜି ପାଖରେ ଦେଖା ହେବା। ହ୍ୟାଲୋ ସାଙ୍ଗମାନେ, ଏବେ କାମରୁ ଆସିକି ପହଞ୍ଚିକି ଗୋଡ଼ ହାତ ଧୋଇକି ଆମର ଚା ରୁଟି ଖାଇ ଦେଇଛି। ଆଉ ଏଠି।
ମୋ ଝିଅ ଆଜି ତ ନାହିଁ, ସକାଳୁ ପଳେଇଛି, ଡ୍ରଇଂ ତାର କମ୍ପିଟିସନ୍ ଅଛି ବୋଲି। ଲୁଗା ପକେଇ ଦେଇଛି ମେସିନରେ, ଲୁଗା ତାର ପଡ଼ିଥାଉ। ଭାତ ପାଣି ସିଆଡ଼େ ବସେଇ ଦେଇଛି। ଆସନ୍ତୁ, କ'ଣ ଆଜି ରୋଷେଇ ହେବ ଦେଖିବା। ଆମ ଫ୍ରିଜରେ ପୁରା ପରିବା, ଯାଇଥିଲି କାଲି ଦିନର, ଯାଇଥିଲି ଆଣିଲି ପରିବା ଦିନରେ, ମାନେ ଦିନ 12ଟା ବେଳେ। ଆଜି କ'ଣ ରୋଷେଇ କରିବା ଦେଖନ୍ତୁ। ବାଇଗଣ ଭାଜିବା, ବାଇଗଣ ଭଜା। ଆଉ ଗୋଟେ ଆଣିଥିଲି ଖମ୍ବ ଆଳୁ, ଖମ୍ବ ଆଳୁ ଭାଜିବା। ଖମ୍ବ ଆଳୁ ଭଜା, ବାଇଗଣ ଭଜା, ଡାଲି ଆଉ ଫୁଲକୋବି ଆଳୁ ଭଜା। ଫ୍ରିଜରେ ପୁରା ପରିବା ପୁରା ଭର୍ତ୍ତି, ପୁରା ତରକାରୀ ବି ସବୁ ରହିଛି। ଆଉ ପରିବା ବି ଭର୍ତ୍ତି ହେଇକି ରହିଛି। ଆହୁରି କାଲିକା ବାସି ତରକାରୀ ସବୁ ଅଛି, ଆଳୁ ସିଝେଇଥିଲେ ଅଛି, ଖାଇନାହାନ୍ତି। ଆଜି ଅରୁଆ ଭାତ ହେବ। ଅରୁଆ ଭାତରେ ଆମର ଦହି ବି ଅଛି, ଟିକେ ସାଲାଡ଼ କରିଦେବା। ବାସ୍, ଦୁଇଟା ଭଜା ଭାଜିଦେବା। ଖମ୍ବ ଆଳୁ ଭାଜିଲେ ମୋ ପୁଅ ଝିଅ ଖାଇବେନି ନା, ବାବୁଙ୍କ ପାଇଁ ଖମ୍ବ ଆଳୁ, ମୋର ବାବୁଙ୍କର। ଆଉ ବାଇଗଣ ଭଜା, ଫୁଲକୋବି ଆଳୁ ଭଜା। ବାଇଗଣ ଭଜା ସମସ୍ତେ ଖାଇବେ, ଫୁଲକୋବି ଆଳୁ ଭଜା ବି ସମସ୍ତେ ଖାଇବେ। ଆଉ ଡାଲି, ଏତିକି ହେବ। ଆଉ ଖାଇଲା ବେଳକୁ ସାଲାଡ଼ ହେବ। ପିଣ୍ଟୁ ବେ, ଫେର୍ ଲାଇନ୍ ପଳେଇଲା। ଲୁଗା ହେଇନି ତ? ଓହୋ, ଏ ଲାଇନ୍ କେତେ ଥର ଯାଉଛି ଯାଉଛି ବାବା, ବେଶୀ ଲୋଡ଼ ପଡ଼ିଯାଉଛି ତାକୁ। ଆଉ ଏଇଠି ଆସନ୍ତୁ ଦେଖିବା, ଆମର ଭାତ ବସେଇ ଦେଇଛି, ଅରୁଆ ଭାତ ବସିଛି। କାଲି ରାତିରେ ସିଝା ତରକାରୀ କରିଥିଲି, ସେ ବି ଟିକେ ଅଛି, ତାକୁ ବି ଗରମ କରି ରଖିଦେବା। ଆଉ ଏଠି ଡାଲି ପ୍ରେସର କୁକର୍ ଲୋଡ଼ କରିଦେଇଛି। ଡାଲିଟା ଆମର ଏଠି ଥୁଆ ହେଇଛି ପ୍ରେସର କୁକର୍ରେ, ସିଝା ହେଇନି, ସିଝେଇ ଦେବି। ଭଜା ଦୁଇ ତିନିଟା କରିଦେବି ସାଙ୍ଗେ ସାଙ୍ଗେ। ବାଇଗଣ ଭଜା, ଖମ୍ବାଳୁ ଭଜା ଅଳ୍ପ ସମୟ ଭିତରେ ହେଇଯିବ ଭଜା ଦୁଇଟା। ଆଉ ଡାଲି, ଫୁଲକୋବି ଆଳୁ ଭଜା ବି ହେବ। ଚାଲନ୍ତୁ ରୋଷେଇ କରିବା। ଆଉ କ'ଣ, ଏମିତି ତ ସବୁ କାମ କଥା। ଯେହେତୁ ବଡ଼ ଦିନ ପଳେଇଲାଣି, ଆଜି ଆସିଲା ପରେ କାମରୁ ମାନେ ଗରମ ଲାଗୁଛି। ଏତେ ଶୀତ ଲାଗୁନଥିଲା, ଆଜି ଗରମ ଲାଗୁଛି। ସବୁଦିନ ଇଚ୍ଛା ଥାଏ ଖରା ଟିକେ ବସିକି ଖାଇବା ପାଇଁ, ଆଜି ଗରମ ଲାଗେ। ସମସ୍ତେ ଜାଣିଥିବେ ବଡ଼ ଦିନ ପଳେଇଛି ନା, ବଡ଼ ଦିନ ପରଠୁ ଆଜି ଗରମ ଲାଗୁଛି। ହଉ, ଲୁଗାଟା ଆଉ ଟିକେ ହେଇଯାଉ, ଲାଇନ୍ ଆସୁ, ଆଉ ଥରେ ହବ ନା। ହଉ, ରଖୁଛି। ଦେଖିବା ରୋଷେଇ କ'ଣ କ'ଣ ହେବ। ରୋଷେଇ ସାରିଦିଏ, କାମ ଚଟାପଟ କରିବାକୁ ପଡ଼ିବ। ସମୟ ଦେଖନ୍ତୁ କେତେ ହେଇଗଲାଣି, ପୁରା ରାଇଟ୍ 12ଟା। ଭାତ ବସିଛି, କାମ ସାରେ ପୁଣି ନେକ୍ସଟ କଥା ହେବା। ଟାଇମ୍ ଦେଖନ୍ତୁ କେତେ ହେଇଛି, 1:10। ଠିକ୍ ଅଛି, ରୋଷେଇ ଶେଷ। 12ଟାରେ ଆରମ୍ଭ, 1:10 ରୋଷେଇ ଶେଷ। ଏସବୁ ଥାକ ମରା ହେଇଛି। ଅରୁଆ ଭାତ ଯେହେତୁ ଟିକେ କାଢ଼ି ଦେଇଛି ବେଲାରେ, ନହେଲେ ତଳ ଭାତ ନରମ ହେଇଯିବ। ଏଇଠି ସବୁ ଭଜା କରିକି ଥାକ ମାରି ଦେଇଛି। ଡାଲି ଆଉ ଆମର ବାଇଗଣ ଭଜା ଆଉ ଫୁଲକୋବି ଆଳୁ ଭଜା, ଆଉ ଏଇଟା ହେଲା ଆମର ଖମ୍ବ ଆଳୁ ଏମିତି ସାଧାରେ ଭଜା ହେଇଛି। ସୋରିଷ ମସଲା, ଜିରା ସୋରିଷ ବାଟିକି କଲେ ଭଜା ଭାଜିଲେ ବଢ଼ିଆ। ଆଉ ଏଇଠି ଦୁଇଟା ଆଳୁ ଟମାଟର ଏଠି ସିଝା ହେଇକି ରହିଲା, ଏଇଟା ଖିଆ ହେବ କମ୍ପଲସରି, ଆମ ଦେହରେ ସିଝା ହେଇଥାଏ। ଆଉ ବାସନ ସବୁ ପଡ଼ିଛି, ଧୁଆ ହେବ। ଦୁଇଟା ଛୋଟିଆ ପିଲା ଆସିଛନ୍ତି ଆମ ଘରକୁ, ଟିକେ ବିସ୍କୁଟ ଆଉ ଟିକେ ପାଣି ଦେଇଦିଏ, ସେ ଟିକେ ପିଇକି ଖାଇକି ଯିବେ। ଆଉ ତାଙ୍କ ଘରକୁ ବାହାରି ପଳେଇଯିବେ। ଆମ ଘରକୁ ଦୁଇଟା ଛୁଆ ଆସିଛନ୍ତି, ଦେଖ ଏଇଠି। ଆଉ ଜଣେ ଲୁଚୁଛି, ଆଉ ଏଠି ଆଉ ଜଣେ ହେଇଛି। ନିଜେ ନିଜେ କରୁଛୁ ପୁରା। ଏ ଖୁସବୁ ଆଉ ଝୁମୁରି ଖାଇଦିଅ। ଆଉ ଜଣେ ମୁହଁ ଲୁଚଉଛି ଦେଖୁନୁ। ହେଲା, ବିସ୍କୁଟ ଖାଇଦେ, ପାଣି ବିସ୍କୁଟ ଖାଇଦିଅ। ମୁଁ ଆସେ ଛାତରୁ ଲୁଗା ଶୁକେଇବି। କାଲିକା ଲୁଗା ଆଣିବି, ଆଜିକା ଲୁଗା ଶୁକେଇବି। ଗାମୁଲେ ଲୁଗା ଏଇଠି ଥୁଆ ହେଇଛି, ଯିବି ଶୁଖେଇବି ଛାତରେ। ଆଉ କାଲିକା ଲୁଗା ଆଣିବି, ଆସିବି। ଆସିଲା ପରେ ଖାଇଲା ବେଳେ କଥା ହେବା। ଚାଲନ୍ତୁ ଛାତକୁ, ଲୁଗା ଧରିଛି ମେଞ୍ଚେ। ବାବା, ବଡ଼ ଦିନ ଗଲା ନା, ବଡ଼ ଦିନ ଆସିଗଲା, ପୁରା ଖରା। ବାସ୍, ଅଳ୍ପ ଦିନ ଶୀତ ହେଇଛି। ଏ ବର୍ଷ ବେଶୀ ଶୀତର ଏନ୍ଜୟ କରାହେଇନାହିଁ। ସବୁ ଲୁଗା ଅଳ୍ପ ସ୍ୱଳ୍ପ ଅଛି, ନିଆ ହେବ। ଆଉ ଏଇ ଓଦା ଲୁଗା ଗୁଡ଼ା ପକା ହେବ। ସବୁ ଲୁଗା ପଡ଼ିଛି, ତାକୁ ସବୁ ନେବା। ଖରା କେଉଁ ରେଟ୍ରେ ହେଇଛି ଦେଖନ୍ତୁ। ଏ ଲୁଗାଗୁଡ଼ା ସବୁ ଶୁଖେଇ ଦିଏ, ତାପରେ ଯାଇକି ତଳେ କଥା ହେବା। ଇଏ ହେଇଗଲା ମଟର ତରକାରୀ। ଏଇଟା ହେଲା ମଟର ତରକାରୀ, ବାସ୍ ରେଡ଼ି ହେଇଗଲାଣି। ଟିକେ ଟିକେ ପାଣି ଅଛି, ସେ ଥଣ୍ଡା ହେଇଗଲା ଆହୁରି ଟାଣି ନେବ ନା। ବାସ୍, ଧନିଆ ପତ୍ର ଟିକେ ଦେଇଦେଲି।
ଅଦା ଲଙ୍କା ଛେଚି ଦେଇଛି, ଗୁଣ୍ଡ ମସଲା ଦେଇଛି, ବାସ୍ ସେତିକି, ଆଉ କିଛି ନାହିଁ। ତରକାରୀ ହେଇଗଲା ରେଡ଼ି, ରୁଟି ବି ରେଡ଼ି। ଚାଲନ୍ତୁ। ଏତିକି ପାଣି ଥାଉ, ଖାଇଲା ବେଳକୁ ଆଉ ଟିକେ ସେ କମିଯିବ ନା। ଫ୍ୟାନ୍ଟା ତ ବେଶୀ ଟାଇମ୍ ମାନେ ଆବାଜ ହେଉଛି। ରୋଷେଇ ଶେଷ, ବାସନ ଫାସନ ଧୋଇଦେବା। ଏବେକା ରୋଷେଇ ବାସନ, ଚା ପିଆ ବାସନ ସବୁ ଧୋଇଦେବା। ଆହୁରି ଚା ହେଇକି ଅଛି, ବାବୁ ଆସିଲେ ଚା ପିଆ ହେବା ଉପରେ। ସବୁବେଳେ ମୋର ସେଇ 8:30, 9ଟା ବେଳେ ଆଉ ଟିକେ ଚା ପିଏ। ଏପଟେ ଦେଖିଲେ ଲାଇଟ୍ଟା ପଡ଼ୁନି ନା, ପୁରା ଅନ୍ଧାରି ଅନ୍ଧାରି ହେଇଛି। ଏପଟଟା ଦେଖିଲେ ଟିକେ ଲାଇଟ୍ ଦେଖାଯାଉଛି। ପିଲାମାନେ କେହି ନାହାନ୍ତି, ବାବୁ ବି ନାହାନ୍ତି, ଏକଲା। ସେଥିପାଇଁ ମୁଁ ଟିକେ କଥା ହେଇକି ରୋଷେଇଟା ହେଇଯିବ। ରୋଷେଇ ହେଇଗଲା, ଝରକାଟା ବନ୍ଦ କରିଦେବା ମଶା ପାଇଁ। ମଶା ତ ଆମର ଉପର ଘରେ ଟିକେ ମାନେ ମଶା କମ୍ ଅଛନ୍ତି, ମଶା। ରୋଷେଇ ସରିଗଲା, କବାଟ ଝରକା ବନ୍ଦ। ଏବେ ଚାଲନ୍ତୁ, ଆଉ କ'ଣ କଥା ହେବି? ଗୋଟିଏ ରିକ୍ୱେଷ୍ଟ ସମସ୍ତଙ୍କୁ, ଯେଉଁ ଦିଦିମାନେ, ଯେଉଁ ସାଙ୍ଗମାନେ ମୋର ସବୁ ଦେଖୁଛନ୍ତି ଭିଡ଼ିଓ, ଆଉ ମୋତେ ଖାଲି ମାନେ କମେଣ୍ଟରେ ଜଣେଇବେ କେଉଁଟା ଭଲ, କେଉଁଟା ଖରାପ। ମୁଁ ନହେଲେ କେମିତି ଜାଣିବି କେଉଁଟା ଭଲ ହେଉଛି, କେଉଁଟା ଖରାପ ହେଉଛି, ଭୁଲ କେଇଟା, ଠିକ୍ କେଇଟା, କେମିତି ଜାଣିବି? ସମସ୍ତେ ଦେଖିବେ ଆଉ ମୋତେ କମେଣ୍ଟରେ ଜଣେଇବେ କେଉଁଟା ଠିକ୍, କେଉଁଟା ଭୁଲ। ଏବେ ରଖୁଛି, ପୁଣି ନେକ୍ସଟ ଦେଖିବା, ପୁଣି କଥା ହେଇଯିବା।